ଆଜିକାଲି ଆମ ଖ୍ରୀଷ୍ଟିଆନ ସମାଜରେ ଗୋଟେ ଟ୍ରେଣ୍ଡ ହେଇଗଲାଣି କି ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ TikTok videos, Bigg Boss videos ରଖିବାରେ। ଆଜିକାଲିର ଖ୍ରୀଷ୍ଟିଆନ ଆଉ ଆଗର ଆଦ୍ୟ ମଣ୍ଡଳୀ ପରି ନାହିଁ। ଏବେ ସବୁ ମଡ଼ର୍ଣ୍ଣ ଯୁଗର ଖ୍ରୀଷ୍ଟିଆନ, ଯେଉଁମାନେ ଫିଲ୍ମ ଦେଖିପାରିବେ, ଫିଲ୍ମ ଗୀତରେ ଇନଷ୍ଟାଗ୍ରାମ ରିଲ୍ କରିପାରିବେ, ଗିର୍ଜାରେ ପ୍ରାର୍ଥନା ବେଳେ ଅନେଇ ପାରିବେ, ରବିବାର ଦିନ ପିକନିକ୍ ଯାଇପାରିବେ। ଆଉ ଆଗ ପରି କିଛି ବି ନାହିଁ। ଯେତେ ପ୍ରଭୁଙ୍କ ଦିନ ପାଖେଇ ଆସୁଛି, ସେତେ ଖ୍ରୀଷ୍ଟିଆନ ମାନେ ଜଗତ ଆଡ଼େ ପାଖେଇ ଯାଉଛନ୍ତି। ଆମେ ଆଜି କିଛି ବିଷୟ ଜାଣିବା ଯାହା ଜଣେ ଖ୍ରୀଷ୍ଟିଆନକୁ ପ୍ରଭୁଙ୍କ ଠାରୁ ଦୂରେଇ ନିଏ ବା ତାକୁ ଭ୍ରାନ୍ତ କରିଦିଏ ଓ ଜଗତ ଆଡ଼େ ଆକୃଷ୍ଟ କରେ। ଏସବୁ ଛୋଟ ଛୋଟ ବିଷୟ ହେଇପାରେ, କିନ୍ତୁ ଶେଷରେ ଜୀବନକୁ ଖତରନାକ ଭାବରେ ବର୍ବାଦ କରିଦେବ। କାରଣ ଲେଖା ଅଛି, ଛୋଟ ଛୋଟ ଶୃଗାଳ ବହୁତ ବଡ଼ ଦ୍ରାକ୍ଷା କ୍ଷେତ୍ରକୁ ନଷ୍ଟ କରିଦିଏ। ଏବେକା ସମୟରେ ପ୍ରାୟ 90% ଖ୍ରୀଷ୍ଟିଆନ ମାନେ ସିନେମା, ସିରିଏଲ, ବିଗ୍ ବସ୍, ଅତ୍ୟାଚାରୀ ଖେଲ ପରି ଶୋ ଗୁଡ଼ିକ ଦେଖନ୍ତି। ଆଉ କିଛି ଲୋକ ରିଆଲିଟି ଶୋ ଦେଖନ୍ତି, ଯେଉଁଠି ଗାଯାଏ ଫିଲ୍ମ ସଙ୍ଗ ବା ଫିଲ୍ମ ସଙ୍ଗରେ ଡ୍ୟାନ୍ସ କରାଯାଏ, ଯାହାଦ୍ୱାରା ପ୍ୟାରେଣ୍ଟସ୍ ବି ଜାଣିପାରନ୍ତିନି କି ତାଙ୍କ ପିଲାମାନେ ସେଗୁଡ଼ିକ ଦେଖି ସେହି ଫାଲତୁ ଗୀତ ଗୁଡ଼ାକ ଗାଉଛନ୍ତି। ଯଦି କୌଣସି ଛୋଟ ଛୁଆ କଚ୍ଚା ବାଦାମ ବା ଅନ୍ୟ କୌଣସି ଫିଲ୍ମ ଗୀତ ଗାଏ, ତାକୁ ତାଗିଦ ନ କରି ଖୁସି ହୋଇଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି, ଛୋଟବେଳୁ ହିଁ ଶୈତାନ ସେମାନଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି, ହଲିଉଡ଼, ବଲିଉଡ଼, ଟଲିଉଡ଼, ଓଲିଉଡ଼ ଯେତେ ସବୁ ଉଡ୍ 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 ଲାଗିଛି, ସେ ସମସ୍ତ ଶୈତାନ ସୃଷ୍ଟି କରିଛି। ଆପଣ ଜାଣନ୍ତି, ହଲିଉଡ଼ ବଲିଉଡ଼ର ବଡ଼ ବଡ଼ ଆକ୍ଟର ଓ ଆକ୍ଟ୍ରେସ୍ ମାନେ କାହାକୁ ପୂଜା କରନ୍ତି? ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ଶୈତାନର ପୂଜା କରନ୍ତି।
Thank you to Satan for giving me inspiration on how to play this role.
ଆଉ ସେମାନେ ଇଲୁମିନାଟିର ଜଣେ ଜଣେ ସଦସ୍ୟ। ଇଲୁମିନାଟି କ'ଣ, ମୁଁ ଆଉ ଗୋଟିଏ ଭିଡ଼ିଓରେ କହିବି, କିନ୍ତୁ ସର୍ଟରେ କହିଦେଉଛି। ଏହା ଗୋଟିଏ ଗ୍ରୁପ୍ ଅଟେ, ଯେଉଁମାନେ ଭଣ୍ଡ ଖ୍ରୀଷ୍ଟ କିପରି ଜଗତକୁ ଆସିବ ତାର ପ୍ଲାନ୍ କରୁଛନ୍ତି। ଆଉ ଆମେ ଶୈତାନର ଉପାସକମାନଙ୍କର ଫିଲ୍ମ ଦେଖିବା ଉଚିତ କି? ଆରେ, ଆମେ ଯେମିତି ଭିଡ଼ିଓ ମାଧ୍ୟମରେ ପ୍ରଭୁଙ୍କ ପ୍ରଚାର କରୁଛୁ ଆଉ ପ୍ରଚାରକମାନେ ବୁଲି ବୁଲି ପରିଶ୍ରମ କରି ପ୍ରଭୁଙ୍କର ପ୍ରଚାର କରୁଛନ୍ତି, ଶୈତାନ ବି ଫିଲ୍ମ, ସିରିଏଲ, ଗୀତ ମାଧ୍ୟମରେ ସବୁ ଖରାପ ଜିନିଷ ଆପଣଙ୍କ ମଧ୍ୟରେ ପ୍ରବେଶ କରାଏ। ଆପଣ ଜାଣି ବି ପାରିବେନି, କିନ୍ତୁ ଆପଣଙ୍କ ବିହେଭିଅର ଦ୍ୱାରା ଜାଣିପାରିବେ ଆପଣ ପ୍ରଭୁରେ ଅଛନ୍ତି ନା ଶୈତାନରେ ଅଛନ୍ତି। ଆପଣ ଜାଣନ୍ତି, ଜଣେ ପାଷ୍ଟର, ତାଙ୍କ ନାଁ ସୁରାଜ ପ୍ରେମାଣୀ, ସେ କହୁଥିଲେ ଜଣେ ଝିଅ କିଛି ଖରାପ କାମ କରିଥିଲା, ତାପରେ ପ୍ରଭୁଙ୍କ ଦୟାରୁ ସେ ସେଥିରୁ ପୃଥକ ହେଲା। କିନ୍ତୁ ସେ ଯେତେବେଳେ କବୀର ସିଂ ନାମକ ଗୋଟେ ଫିଲ୍ମ ଦେଖିଲା, ବିଏଫ୍ କଥା ତାର ମନେ ପଡ଼ିଲା ଆଉ ସେ ପୁଣି ସେ ଖରାପ କାମ କରିବାକୁ ଲାଗିଲା। ଆପଣ ଜାଣନ୍ତି, ଏଇ ଫିଲ୍ମ ଦେଖିବା ଦ୍ୱାରା ଆପଣଙ୍କର ଅତୀତ କଥା ଶୈତାନ ମନେ ପକାଇବାକୁ ଚେଷ୍ଟା କରେ। ସେ କେବେ ବି ଚାହିଁବନି ଆପଣ ଯୀଶୁଙ୍କର ପିଲା ହୁଅନ୍ତୁ ବୋଲି। ମୁଭିରେ ଆପଣ କ'ଣ ଦେଖନ୍ତି? ଯେତେ ସବୁ ଖରାପ ଜିନିଷ, କିପରି ଖରାପ କାମ କରିବେ, କିପରି ବାପା ମାଆଙ୍କୁ ଲୁଚାଇ କାମ କରିବେ, ଗୁଣ୍ଡାଗର୍ଦି କିପରି କରିବେ, ନିଶା ଦ୍ରବ୍ୟ କିପରି ସେବନ କରିବେ, ମିଛ କିପରି କହିବେ। ମୁଁ କ'ଣ ମିଛଟାରେ କହୁଛି ହଲିଉଡ଼ ବଲିଉଡ଼ ଶୈତାନ ତରଫରୁ? ଟିକେ ଭାବନ୍ତୁ, ଏଇ ଫିଲ୍ମ ଦେଖିବା ସମୟରେ ଆପଣ କ'ଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଯାଉଛନ୍ତି? ମୋ କହିବା ଅର୍ଥ, ଏସବୁ ଦେଖିବା ଦ୍ୱାରା ଆପଣଙ୍କର କ୍ଷତି ହିଁ କ୍ଷତି ହୋଇଥାଏ। ତାହେଲେ କ'ଣ ଦରକାର ଆମର ଏସବୁ ଦେଖିବାର? ଆରେ, ଆମେ ଖ୍ରୀଷ୍ଟିଆନ, ଖ୍ରାଇଷ୍ଟ ଲାଇକ୍ କ୍ୟାରେକ୍ଟର ହେବା କଥା, କିନ୍ତୁ ଆମର ତ ୱାର୍ଲଡ ଲାଇକ୍ କ୍ୟାରେକ୍ଟର। ପ୍ରଭୁ ଯୀଶୁ ଆମକୁ କରିବାକୁ ଗୋଟେ କହିଲେ, କିନ୍ତୁ ଆମେ କରୁଛୁ ଆଉ ଗୋଟେ। ତାହେଲେ ଆମେ ଯୀଶୁଙ୍କ ଦର୍ଶନ ପାଇବା ନା ୱାର୍ଲଡ ସହିତ ବିନାଶ ହେଇ ଶୈତାନ ଦର୍ଶନ ପାଇବା? ଆଉ କିଛି ଲୋକ ଫିଲ୍ମ ଗୀତକୁ ବହୁତ ପସନ୍ଦ କରନ୍ତି। ବାପରେ, ରିଙ୍ଗଟୋନ୍ ବି ଏମିତି ବାଜେ। ମୁଁ ବି ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ ଫିଲ୍ମ ଗୀତ ପସନ୍ଦ କରୁଥିଲି, କିନ୍ତୁ ପ୍ରଭୁଙ୍କୁ ଜାଣିବା ପରେ ଏସବୁ କେତେ ଫାଲତୁ ଜିନିଷ ବୋଲି ମୁଁ ବୁଝିଲି। ଆରେ, କ'ଣ ପାଇଁ ଆଜିକାଲି ଖ୍ରୀଷ୍ଟିଆନ ମାନେ ଫିଲ୍ମ ଗୀତ ଏତେ ପସନ୍ଦ କରନ୍ତି? ଆରେ, ଆଜିକାଲି ଯୁବକମାନେ ପ୍ରଭୁଙ୍କ ଗୀତ ଶୁଣୁନାହାନ୍ତି କି ଆରାଧନା କରୁନାହାନ୍ତି ବୋଲି ତ ଏମିତି ଗୀତ ବାହାର କରାଯାଉଛି। ତାପରେ ବି ଫିଲ୍ମ ଗୀତ ଶୁଣୁଛନ୍ତି ଖ୍ରୀଷ୍ଟିଆନ ଯୁବାମାନେ। ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହେଁ, ଫିଲ୍ମ ଗୀତ ଗୁଡ଼ିକ କ'ଣ ପବିତ୍ର? ଯଦି ପବିତ୍ର, ଚର୍ଚ୍ଚର ଲୋକମାନେ ଏହି ଗୀତ ଗୁଡ଼ିକ କାହିଁକି ଗାଆନ୍ତି ନାହିଁ? ସାଙ୍ଗ ମେଳରେ ହିଁ କାହିଁକି ଗାଆନ୍ତି? ଆଉ କେତେଜଣ ତ ବାପା ମା ଥିବେ, ତଥାପି ସେମାନେ ଫିଲ୍ମ ଗୀତ ଗାଉଥିବେ। ଆରେ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୈତାନିକ। ମୁଁ ଆଉ ଗୋଟେ ଭିଡ଼ିଓରେ କହିବି କିପରି ଏହି ଗୀତ ଗୁଡ଼ିକ ଆମ ଜୀବନରେ ଶୈତାନର କାମକୁ ସହଜ କରିଥାଏ। କିଛି ଖ୍ରୀଷ୍ଟିଆନ ପିଲା ମୁଭି, ଫିଲ୍ମ ସବୁ ଦେଖି କହିବେ, ଏହି ହିରୋ ହେଉଛି ମୋ ସ୍ୱପ୍ନର ରାଜା, ଏହି ହିରୋଇନ୍ ହେଉଛି ମୋ ସ୍ୱପ୍ନର ରାଣୀ। ଭାଇ, ତୁମକୁ ଆଉ ସେ ସ୍ୱପ୍ନର ରାଜା ରାଣୀକୁ ଯିଏ ସୃଷ୍ଟି କଲେ, ତାଙ୍କୁ ମନେ ରଖିଛ ତ ନା ଭୁଲି ଯାଇଛ? ଯୀଶୁ କହିଲେ, ମୋତେ ଅନୁସରଣ କର, ଯିଏ ଆମ ପାଇଁ ବୋଲି ଏ ପୃଥିବୀକୁ ଆସିଲେ ଓ ଆପଣା ଜୀବନ ଦେଲେ ଓ ଆମମାନଙ୍କ ପାପ କ୍ଷମା କଲେ। ସେ କହିଲେ, "Follow me." କିନ୍ତୁ we are the followers of Virat Kohli, Akshay Kumar, Katrina Kaif in Instagram. କିନ୍ତୁ ଦରକାର ବେଳେ ATM machine, ATM machine କାହିଁ କହି, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ ଗାଡ଼ି ଦିଅ, ପ୍ରଭୁ ଯୀଶୁ ମୋତେ ସ୍କୁଟି ଦିଅ, ପ୍ରଭୁ ମୋତେ ଚାକିରି ଦିଅ, ପ୍ରଭୁ ମୋତେ ଉତ୍ତମ ବର ଓ କନ୍ୟା ଦିଅ। କାରଣ କୁହାଯାଇଛି ନା, ମାଗ ଦିଆଯିବ। କିନ୍ତୁ ଆପଣ ଜାଣିଛନ୍ତି କ'ଣ ମାଗିବାକୁ କୁହାଯାଇଛି? ପବିତ୍ର ଆତ୍ମା, ଦ ସ୍ପିରିଟ୍ ଅଫ୍ ଖ୍ରାଇଷ୍ଟ ମାଗିବାକୁ କୁହାଯାଇଛି। ଆମେ ଯେଉଁ ଜିନିଷ ମାଗୁଛୁ, ଯେଉଁଗୁଡ଼ିକ ଶୈତାନ ବି ଦେଇପାରିବ। ଆରେ, ଯେଉଁମାନେ ପ୍ରଭୁଙ୍କୁ ଅନୁସରଣ କରନ୍ତି ନା, ଗାଡ଼ି, ଧନ, ଚାକିରି ସବୁ ପଛେ ପଛେ ଆସିବ। ମୋ ଭାଇ ଓ ଭଉଣୀମାନେ, ଫିଲ୍ମ ସଙ୍ଗ ଦେଖିଲେ କିଛି ବି ଲାଭ ମିଳିବନି। ଏସବୁ ଦେଖିଲେ ଅଳ୍ପ ସମୟ ପାଇଁ ତ ଭଲ ଲାଗିବ, କିନ୍ତୁ ଅନନ୍ତ ମୃତ୍ୟୁ ନିଶ୍ଚିନ୍ତ ଦେବ। ଯଦି ଦେଖିବାର ଅଛି, ଜିଜେସ୍ ଫିଲ୍ମ ଦେଖନ୍ତୁ ନା। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଜଣେ ପାଳକ କହୁଥିଲେ, ତାଙ୍କୁ ଜଣେ ପଚାରିଲେ, "ପାଳକ ବାବୁ, ଆପଣ ଫିଲ୍ମ ଦେଖନ୍ତି?" ସେ କହିଲେ, "ମୁଁ 16 ବର୍ଷ ତଳେ ଯେଉଁ ଖରାପ ସିନ୍ ଦେଖିଥିଲି, ତା ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ଆହୁରି ଯାଇ ଫିଲ୍ମ ଦେଖିବି?" ଆପଣ ଜାଣନ୍ତି, ସେହି ପାଳକ 16 ବର୍ଷ ପର୍ଯ୍ୟନ୍ତ କୌଣସି ଫିଲ୍ମ ଦେଖିନଥିଲେ। କାହିଁ, ତାଙ୍କୁ ତ ଏଣ୍ଟରଟେନମେଣ୍ଟ ଦରକାର ହେଉନି। ଏସବୁ ଆବର୍ଜନା ନିଜ ମନରୁ କାଢ଼ନ୍ତୁ ଆଉ ପ୍ରଭୁରେ ମନ ଲଗାନ୍ତୁ, ନହେଲେ ଯୀଶୁଙ୍କୁ କେବେ ବି ଭେଟି ପାରିବେନି। ସମୟ ଅଛି, ଏସବୁ ଦେଖିବା ବନ୍ଦ କରନ୍ତୁ, ନହେଲେ ବୁଝିଲା ବେଳକୁ କିଛି ନଥିବ। ତେଣୁ ପ୍ରଭୁଙ୍କ ଅନୁଗ୍ରହ ମାଗନ୍ତୁ, କିପରି ଆପଣ ଏସବୁ ଦେଖିବା ବନ୍ଦ କରିପାରିବେ। କାରଣ ପ୍ରଭୁଙ୍କ ବିନା ଆମେ କିଛି ବି କରିପାରିବା ନାହିଁ କି କିଛି ବି ଛାଡ଼ିପାରିବା ନାହିଁ। ଆପଣ ଜାଣନ୍ତି, ଆମ ଘରେ ଫିଲ୍ମ ଦେଖିବା ପାଇଁ ଆଲାଉ ନାହିଁ। ମୁଁ ଛୋଟବେଳୁ କୌଣସି ଫିଲ୍ମ ଦେଖିନି। ଏମିତି ଅନେକ ଖ୍ରୀଷ୍ଟିଆନ ଫ୍ୟାମିଲି ଅଛି, ଯାହାଙ୍କ ଘରେ ଫିଲ୍ମ ଦେଖିବା ଆଲାଉ ନାହିଁ। ଯଦି ଆପଣ ଜଣେ ପ୍ୟାରେଣ୍ଟସ୍, ତେବେ ଫିଲ୍ମ ଦେଖିବା ପାଇଁ ନିଜ ପିଲାମାନଙ୍କୁ ମନା କରନ୍ତୁ, ନହେଲେ ସେମାନେ ଛୋଟବେଳୁ ହିଁ ଶୈତାନର ବନ୍ଧନରେ ବାନ୍ଧି ହେଇଯିବେ। ପବିତ୍ର ବାଇବଲରେ କ'ଣ ଲେଖା ଅଛି? ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ପାଳନ କରନ୍ତି, ସେମାନେ ସ୍ୱର୍ଗ ଯିବେ। ସେଠି କ'ଣ ଲେଖା ଅଛି, ଯେଉଁମାନେ film, Bigg Boss, reality show ଦେଖନ୍ତି, ସେମାନେ ଧନ୍ୟ, କାରଣ ସେମାନେ ସ୍ୱର୍ଗର ଅଧିକାରୀ ହେବେ? ନା, କାରଣ ଏସବୁ ଦେଖିବା ଈଶ୍ୱରଙ୍କ ଇଚ୍ଛା ନୁହେଁ। ଆଉ ଆମେ ଈଶ୍ୱରଙ୍କ ଇଚ୍ଛା ନ ପାଳନ କରି କେବେ ବି ସ୍ୱର୍ଗ ଯାଇପାରିବା ନାହିଁ। ତେଣୁ ଆସନ୍ତୁ, ଏହି ଶେଷ ଦିନମାନଙ୍କରେ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବା, ଏହି ସମସ୍ତ ପ୍ରକାର ବନ୍ଧନରୁ ଯୀଶୁଙ୍କ ଦ୍ୱାରା ମୁକୁଳିବା। ଶେଷରେ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କ ପାଖରେ ଦୁଇଟି ଚଏସ୍ ଅଛି, ଜିଜେସ୍ ୟା ମୁଭି, ସିରିଏଲ୍, ବିଗ୍ ବସ୍, ଅତ୍ୟାଚାରୀ ଖେଲ, reality show, cricket, which are only the products of Satan, which products helps us to go to the hell. ଆପଣଙ୍କ ହାତରେ ସବୁକିଛି ଅଛି। ଯଦି ଆପଣ ଯୀଶୁଙ୍କୁ ଚଏସ୍ କରିବେ, ତାହେଲେ ଉଦ୍ଧାର ପାଇବେ। ଆଉ ଯଦି ଚଏସ୍ କରିବେନି, ଆପଣ ଜାଣନ୍ତି ଉଦ୍ଧାରର ଅପୋଜିଟ୍ କ'ଣ। କିନ୍ତୁ ମୁଁ ଜାଣିଛି ଆମେ ଯୀଶୁଙ୍କୁ ଚଏସ୍ କରିବା, because we are lions of Christ and we can do all things through Christ, and we can stop watching movie, serial, etc. through the grace of Christ.